ମୋ ନାମ ରିୟା ସାହୁ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସକୁ ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ରୂପେ ପାଳନ କରିଥାଉ। ସେ ହେଉଛନ୍ତି ଭାରତର ଜଣେ ଆଦର୍ଶ ଶିକ୍ଷକ ତଥା ଆମ ଭାରତର ପୂର୍ବତନ ରାଷ୍ଟ୍ରପତି। ସେ ନିଜ ଜନ୍ମ ଦିବସକୁ ଗୁରୁଙ୍କ ସମ୍ମାନ ପାଇଁ ଅର୍ପଣ କରିଦେଇଥିଲେ। ବୈଦିକ ଯୁଗରେ ସୃଷ୍ଟି ହୋଇଥିବା ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରି ଆସିବା ସହିତ ଗୋଟିଏ ସୁସ୍ଥ ମାନବ ସମାଜ ଗଠନ କରିବାରେ ବିଶିଷ୍ଟ ସହାୟକ ହୋଇଛି। ବର୍ତ୍ତମାନର ପରିବର୍ତ୍ତନଶୀଳ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କ ଗୋଟିଏ ଚିନ୍ତାର ବିଷୟ ହୋଇପଡ଼ିଛି। ସଂକୀର୍ଣ୍ଣତା, ଶଠତା, ସ୍ୱାର୍ଥାନ୍ଧତା ଏବଂ ହିଂସା ଆଦି ଆଚରଣରେ ଗୁରୁ ଶିଷ୍ୟ ସମ୍ପର୍କ କଳୁଷିତ ହୋଇ ଚାଲିଛି। ଏଣୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଯଦି ଆମେ ଗୁରୁ ଶିଷ୍ୟ ଉଭୟ ଏହି ଦିଗରେ ଯତ୍ନବାନ ହେବା ଏବଂ ଗୁରୁ ଶିଷ୍ୟ ସମ୍ପର୍କକୁ ପୂର୍ବପରି ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବା, ତାହେଲେ ଭାରତ ନିଶ୍ଚୟ ଉନ୍ନତି ଦିଗରେ ଅଗ୍ରଗାମୀ ହେବ।
ବିଦ୍ୟାହୀନ ପଶୁ ଖାଏ ପୁଆଳ, ତଥା ଏ ସମାଜେ କର୍ମୀ କାଙ୍ଗାଳ। ଗାଏ ବଲଦ ମାନଙ୍କର, ଛେଲ ମେଢ଼ି ମାନଙ୍କର ଯଦି ଏନ୍ତା ସ୍କୁଲଟେ ଥିତା ବୋଇଲେ ହେ ଆମର କାମ କଥା ନାଇଁ ମାନତେ। ତାଙ୍କର ସ୍କୁଲ ନାଇଁ ନ, କିନ୍ତୁ ଆମର ମାନବ ଜାତିର ସ୍କୁଲ ଅଛି। ହେଥିର୍ଲାଗି ଧାନ ଖେତା କାମ କରିକିରି ବଲଦ ପୁଆଲ ଖାଏସି, ଚାଉଲ ମୁଠେ ଖାଇ ନାଇଁ ପାରେ ସେ। ଇ ସମସ୍ୟା ସେ ସମସ୍ୟା ଆଜି ଦିଏ ଚେତନ ବିଦ୍ୟାପୀଠ ହୋଇଅଛି ନିର୍ମାଣ, ଯେନ୍ଟାକି ଶିଶୁ ମନ୍ଦିର ଆଜି ବରମକେଲାରେ ଉଦ୍ଘାଟନ କରିଛନ୍ ବିଶେଷଜ୍ଞମାନେ ସ୍କୁଲରେ। ହେ ସମସ୍ୟାର ସମାଧାନ କରବାର୍ ଲାଗି ସ୍କୁଲ ତିଆରି ହେଇଛେ। ସେ ସମସ୍ୟା ଆଜି ଦିଏ ଚେତନ ବିଦ୍ୟା ଶିଶୁ ମନ୍ଦିର ହୋଇଅଛି ନିର୍ମାଣ। ଦୁଃଖୀ ସୁଖୀ ଧନବାନ ଅତୀତ ସ୍ମୃତିକୁ ଆଣିବେ ଫେରାଇ, ରଖି ମାଟି ମା ମାନ, ରଖି ମାଟି ମା ମାନ। ମାର ମର୍ଯ୍ୟାଦା ରକ୍ଷା କରି ଆମର ଛାତ୍ରମାନେ। ଜାଗ ହେ ଗୁରୁଜୀ, ଜାଗ ହେ ଛାତ୍ର ଛାତ୍ରୀ ତୁମ ହାତରେ, ଜାଗ ହେ ଗୁରୁଜୀ, ଜାଗ ହେ ଛାତ୍ର ଛାତ୍ରୀ ତୁମ ହାତରେ, ବିଜୟ କରିବା ମାନବିକତା, ପହଞ୍ଚିବା ଶାନ୍ତି ଦ୍ୱାରେ, ପହଞ୍ଚିବା ଶାନ୍ତି ଦ୍ୱାରେ। ବନ୍ଦେ ମାତରମ୍।
ପବିତ୍ର ଗୁରୁ ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିକାର ଏଇ ପବିତ୍ର ଗୁରୁ ଦିବସ ଅବସରରେ ଆମେ ଯେଉଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେଉଁ ଅନେକ ମହାଶୟ ବୃନ୍ଦ, ତାଙ୍କୁ ତ ମୁଁ ବହୁତ କୃତଜ୍ଞତା ଜଣାଇବି, ଯାହାଙ୍କର ମାର୍ଗଦର୍ଶନରେ ଆମେ ପରିବେଶବିତ୍, ଭାଷାବିତ୍ ତଥା ଶିକ୍ଷାବିତ୍ମାନଙ୍କୁ ଆମେ ଏଇଠି ପାଇପାରିଛୁ ଏବଂ ଏଇ ଦିଗରେ ଯେଉଁ ଆମ ଶିଶୁ ଭାଇ ଭଉଣୀମାନଙ୍କୁ ଯେଉଁ କିଛି ମାର୍ଗଦର୍ଶନ କଲେ, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଏବଂ ଆମ ମନରେ ଯେଉଁ ଅଛି, ଗୁରୁ ଦିବସଟା କେବଳ ବିଦ୍ୟାଳୟରେ ପଢ଼ାଉଥିବା ଗୁରୁଜୀ ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀ ଏହା ନୁହେଁ, ସମଗ୍ର ସମାଜରେ ରହିଅଛନ୍ତି ଅନେକ ସମାଜସେବୀ, କଳା ସଂସ୍କୃତି, ଭାଷାବିତ୍, ଶିକ୍ଷାବିତ୍। ତାଙ୍କଠାରୁ ମଧ୍ୟ ଆମେ ବିଭିନ୍ନ ସମୟରେ ତାଙ୍କର କ୍ରିୟାକଳାପ, କାର୍ଯ୍ୟକଳାପ ମାଧ୍ୟମ ଠାରୁ ଆମେ ପ୍ରାପ୍ତ କରିଥାଉ ଏବଂ ଆମେ ଅନ୍ଧାରରୁ ଆଲୋକ ଦିଗ ଆଡ଼କୁ ଗତି କରିଥାଉ। ଆମ ବିଦ୍ୟାଳୟଟା ଗୋଟେ ସଂସ୍କୃତି ପରମ୍ପରା ଆଧାରିତ ବିଦ୍ୟାଳୟ।
କିଭଳି ପ୍ରତିଭାମାନଙ୍କୁ ଆପଣ ଡାକିଛନ୍ତି ଗୁରୁ ଦିବସ?
ଏଇ ଗୁରୁ ଦିବସ ଅବସରରେ ଆମେ ବିଶେଷ କରି ଯେଉଁମାନେ ପରିବେଶବିତ୍, ଯାହାଙ୍କର ତତ୍ତ୍ୱାବଧାନରେ ଆମକୁ ଗୋଟେ ମାର୍ଗଦର୍ଶନ କରୁଛନ୍ତି ଯେ ପ୍ରକୃତି ଯେଉଁ ଆମେ ବର୍ତ୍ତମାନ ଆମ ଜୀବନ ଜୀଇବା ପାଇଁ ବୃକ୍ଷ ଆମର ଜୀବନ ପାଲଟି ଯାଇଛି, ସେଇଭଳିଆ ମହାନ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ପାଣ୍ଡିତ୍ୟ ଯାହାଙ୍କର, ତାଙ୍କର ସଂସ୍କୃତ ପାଣ୍ଡିତ୍ୟ ବଳରେ ଆମେ ଆମର କାଲଗଣନା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ମଧ୍ୟ ତୁଲାଉଛୁ, ସେ ପ୍ରକାର ଅତିଥି ଆମେ ପାଇଛୁ। ଆହୁରି ପାଇଛୁ ଆମେ ଶିକ୍ଷାବିତ୍, ଯାହାଙ୍କର ମାର୍ଗଦର୍ଶନରେ ଆମେ ଶିକ୍ଷାନୁଷ୍ଠାନ ମାଧ୍ୟମରେ ମାନଙ୍କରେ ସେଇ ମାଧ୍ୟମ, ତାଙ୍କ ଆଧାରିତ ମାଧ୍ୟମରେ ଆମେ ବିଦ୍ୟାଳୟରେ ମଧ୍ୟ ଶିକ୍ଷାଦାନ କରୁଛୁ। ନିଶ୍ଚିତ ଭାବରେ ଏଇଟା ତ ଆମକୁ ଗୋଟେ ଗୌରବ ଅନୁଭବ ଲାଗିବ ଯେ ଏଇ ପ୍ରକାର ମହାନ ବ୍ୟକ୍ତି ଆମ ପ୍ରତିବର୍ଷ ଗୁରୁ ଦିବସରେ ଏଇ ପ୍ରକାର ମହାନ ବ୍ୟକ୍ତି ଉପସ୍ଥିତ ରହନ୍ତୁ ଏବଂ ସେ ଆମର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏଇ ପ୍ରକାର ଉଦ୍ବୋଧନ ଦିଅନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶକ୍ତିର ଉପରେ ଗୁରୁଙ୍କର ସ୍ଥାନ। ମୋତେ ଯେନ୍ ଆଜ୍ ସେ ଗୁରୁ ଭାଇ ଡାକିଛନ୍, ମୋତେ ଯାହା ଦେଖୁଛ, ଯାହା ଜାନିଛ, ଇଟା ହଉଛେ ଆମର୍ ଗୁରୁ କୃପାନୁ ମୋର୍ ଦ୍ୱାରା ହେଇପାରିଛି। ଛୋଟ ଛୋଟ ଛୁଆମାନଙ୍କୁ ଆଜ୍ ଗୁରୁଦେବରେ ଆମେ ଯାହା ବିଲ୍ କହୁଛୁଁ, ତାକର୍ ଶିକ୍ଷକ ଶିକ୍ଷୟିତ୍ରୀ ଯାହା ବିଲ୍ କହୁଛନ୍, ସେ ତାକର୍ ଗୁଟେ ଜିଜ୍ଞାସା ବାହାରବାର୍ କଥା ଯେ ଆମର୍ ଗୁରୁଜୀ, ଗୁରୁଦେବ, ଗୁରୁମା କାଣା କହୁଛନ୍, କେନ୍ତା କହୁଛନ୍, ସେଟା ଟିକେ ମନ ଧ୍ୟାନ ଦେଇକରି ସେମାନେ ଶୁଣବାର୍ କଥା, ଜାନବାର୍ କଥା, ବୁଝବାର୍ କଥା। ଆରୁ ସେ ଅନୁସାରେ ସେ ତାକର୍ ଜ୍ଞାନ ବୃଦ୍ଧି ହେବା।